ପଇସା ସବୁ କିଛି, ପଇସା ବି ଜରୁରୀ ଅଛି, लेकिन ବିନା ପଇସା ବି ଆପଣ କାହା ଦୁଃଖରେ ଠିଆ ହେଇପାରିବେ, ସେଇଟା ବହୁତ ବଡ଼ କଥା। ମୁଁ ଜୟପ୍ରକାଶ ଭାଇଙ୍କୁ ଧନ୍ୟବାଦ ଦେଉଛି ଆଉ ଆଶ୍ୱାସନ ଦେଉଛି, ମୋ ପାଇଁ ଯୋଉଠି ଦାୟିତ୍ୱ ମୋ ଯେତେବେଳେ ଡାକିବେ।
ସେ ଆସିବା ପାଇଁ ସେ ଆସନ୍ତୁ, ଆପଣ ଟିକେ ମଞ୍ଚକୁ ଆସନ୍ତୁ।
ତ୍ୟାଗ କଲା ତପସ୍ୟା କଲା। ଜୀବନ यदि ଆନନ୍ଦମୟ ଯିବାର ଅଛି, ଗଛ और ରାମାୟଣ ଶିଖିବା କଥା, ଜୀବନ ଦେବା ପାଇଁ ଅଛି। କରୋନାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଭାଇ ଦେଖିଛନ୍ତି କରୋନା।
ମୁଁ ଅର୍ଗାନାଇଜେସନ୍ ଚେୟାରପର୍ସନ୍ ମମତା ବିଶ୍ୱାଳ। ଆକ୍ଚୁଆଲି ଔଷଧୀୟ ବୃକ୍ଷର ବିଲୁପ୍ତ ହେବାକୁ ବସିଲାଣି, ଯେଉଁଟାକି ଆଜିକା ଡେଟ୍ରେ ଆପଣ ଦେଖିଥିବେ କରୋନା ମହାମାରୀରେ କିଭଳି ଭାବରେ ଆୟୁର୍ବେଦିକର କାଢ଼ା ପିଇକି ବହୁତ ଲୋକଙ୍କର ରୋଗମୁକ୍ତ ହେଇଛନ୍ତି। ତ ସେଇ ଗୋଟେ ଛୋଟ ପ୍ରୟାସ ଆମର ଯେ ଲୋକମାନେ ବାଡ଼ି ବଗିଚାରେ ଗଛ ଅଛି, କିନ୍ତୁ ତା'ର ପରିଚୟ ଜାଣିନାହାନ୍ତି କିମ୍ବା ତା'ର ୟୁଜ୍ ଜାଣିନାହାନ୍ତି। ବହୁତ ଗୁଡ଼ିଏ ଗଛ ବିଲୁପ୍ତ ହେବାକୁ ବସିଲାଣି। ଯେମିତିକି ଆପଣମାନେ ଏଇ ଏକ୍ଜିବିସନରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗଛ ଆପଣ ଜାଣିଛନ୍ତି, ଜଣା ଅଜଣା ଗଛ, କିନ୍ତୁ ତା ନାଁ ଆଉ ତା'ର ୟୁଜେସ୍ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। କିନ୍ତୁ କିଛି ଗଛ ଏମିତି ଅଛି ଆରିଟି ସ୍ପେସିସ୍ର, ଯେଉଁଟାକି ଓଡ଼ିଶାରେ ପ୍ରାୟ ବିଲୁପ୍ତ ହେବାକୁ ଯେଉଁ ଗଛ ବସିଲାଣି, ଯେଉଁଟାକି ତା'ର ଗଣନା ହାରରେ କମି ଆସିଲାଣି। ଦେଖିପାରୁଥିବେ ଆମର ଯେମିତି ଗୋଟେ ଉପରେ ଅଛି ପାଞ୍ଚ ଆଙ୍ଗୁଳିଆ, ସିଏ ଆୟୁର୍ବେଦିକ ଶାସ୍ତ୍ରରେ ତା'ର ସାତଟା ବିଷୟରେ ଗୋଟେ ବିଷୟରେ ଯାଉଛି, କିନ୍ତୁ ଆମର ଲେଡ଼ିଜ୍ମାନଙ୍କ ମିସକ୍ୟାରେଜରେ ତାକୁ ଔଷଧ ତିଆରି ହେଉଛି ପାଞ୍ଚ ଆଙ୍ଗୁଳିଆରୁ, ଯେଉଁଟାକି ରାଞ୍ଚିରେ ତା'ର ରିସର୍ଚ୍ଚ କରିକି ସେମାନେ ୟୁଜ୍ କରୁଛନ୍ତି। ଆଉ ଗୋଟେ ଦେଖୁଥିବେ ତା ତଳେ ନାଗେଶ୍ୱର ଅଛି। ନାଗେଶ୍ୱର ଗଛ ବି ଆପଣଙ୍କର ଦେଖିବେ ଅଫିସ୍ ଫଫିସ୍ ସାମ୍ନାରେ ଅଛି, କିନ୍ତୁ ତା'ର ଏତେଟା ଓଡ଼ିଶାରେ ତା'ର ନାହିଁ। ଯେମିତି ମେସୁଆ ଫେରା ତା'ର ବଟନିକାଲ ନେମ୍, ତାର ବି ୟୁଜେସ୍। ଅଶୋକା ଗଛ ଆପଣ ଜାଣିଥିବେ, ଅଶୋକ ଗଛର ମାହାତ୍ମ୍ୟ ଆମର ରାମାୟଣରୁ ପରିଚାଳିତ। ଯେମିତି ସୀତା ଅଶୋକ ବନରେ ଥିଲେ, ତାଙ୍କର ବାନ୍ଧ୍ୟ ଦୋଷ କଟିଥିଲା, ସେଇଠୁ ଯେମିତି ଅଶୋକ ଗଛରେ ଅଶୋକାରିଷ୍ଟ ତିଆରି ହେଉଛି, ସ୍ତ୍ରୀ ଲୋକମାନଙ୍କର ବାନ୍ଧ୍ୟ ଦୋଷ କଟିବା ବା ଯେକୌଣସି ସମସ୍ୟାକୁ ଅଶୋକା ଗଛ ଆମର କାମ ଦେଇଥାଏ ବା ତାର ଛେଲିରେ ଔଷଧ ତିଆରି ହେଉଛି। ସେ ଗଛ ଗୁଡ଼ିକ ବି ଯେତିକି ମାତ୍ରାରେ ରହିବା କଥା ତାକୁ ଆଉ ମାନେ ତାର କମି ଆସିଲାଣି, ତାର ବି ଅଛି। ଆପଣ ଦେଖୁଥିବେ ଏମିତି ପସାରୁଣୀ ହେଲା, ପସାରୁଣୀ ଜାଣିଥିବେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆମର ପେଟ ଫାମ୍ପେଇଲେ, ଗାଁ ମାନଙ୍କରେ ଅଣ୍ଟା ଧରିଲେ, ଅଣ୍ଟା ଶୂଳ ହେଲେ ପସାରୁଣୀ ଖାଇଥାନ୍ତି। ପସାରୁଣୀ ଗଛ ଆଗରୁ ଯେଉଁ ମାତ୍ରାରେ ବାଡ଼ରେ ମାଡ଼ୁଥିଲା, ଏବେ ପ୍ରାୟ ଦେଖୁଥିବେ ସହରୀକରଣରେ ସେ ପସାରୁଣୀ ଗଛ ବି ଦେଖିବାକୁ ମିଳୁନି। ଆଉ ଗୋଟେ ଦେଖିଥିବେ ନିର୍ମୂଳି ଲଟା। ନିର୍ମୂଳି ଲଟା ଗଛ ଭିତରେ ହଳଦିଆ ହଳଦିଆ ହେଇକି ଲାଗିଥାଏ, ଦେଖିବାକୁ ଗାଁ ଗହଳିରେ ସୁନ୍ଦର। ଆଥ୍ରାଇଟିସ୍, ଆଣ୍ଠୁଗଣ୍ଠି ଦରଜ ହେଲା, ନିର୍ମୂଳି ଲଟାକୁ ଆମେ ଛେଚିକି ଯଦି ଲଗେଇବା, ସେ ଆଣ୍ଠୁ ଦରଜ ମଧ୍ୟ କମିଥାଏ। ସେମିତି ପିପଳି। ପିପଳି ଜାଣିଥିବେ ଆମ ଛୋଟବେଳୁ ଆମେ ସମସ୍ତେ ଜାଣିଛେ, କାଶ ହେଲା ମାନେ ପିପଳି ମହୁ ଗାଁ ମାନଙ୍କରେ ତୁଟୁକା ଚିକିତ୍ସା ହିସାବରେ ବ୍ୟବହାର କରନ୍ତି, ଏବେ ବି ବ୍ୟବହାର କରୁଛନ୍ତି। ସେ ପିପଳି ଗଛକୁ ମଧ୍ୟ ବହୁତ ପରିମାଣ, ଯେତିକି ପରିମାଣ ଥିଲା ତାର ବି କମି ଆସିଲାଣି। ମୁଁ ଏତିକି ସଚେତନ, ଆପଣମାନେ ସମସ୍ତେ ଯେଉଁ ଗଛ ଦେଖନ୍ତୁ, ପ୍ଲାଣ୍ଟେସନ୍ ବା କରନ୍ତୁ, ପ୍ଲାଣ୍ଟେସନ୍ କରିଦେଲେ ହେବନି, ତାକୁ କିଭଳି ଭାବରେ ଯତ୍ନ ନେବା। ଯେମିତି ଗଛ, ଯେମିତି ଘରଟିଏ ଛୁଆଟିଏ ଜନ୍ମ ନେଲେ ଆପଣ ତା'ର ଲାଳନ ପାଳନ କରୁଛନ୍ତି, ଖାଇବା ପିଇବା ବଡ଼ ହେଲା ପର୍ଯ୍ୟନ୍ତ ରଖୁଛନ୍ତି, ସିଏ ଛାଡ଼ିକି ଆପଣଙ୍କୁ ପଳାଉଛି। କିନ୍ତୁ ଯେତେବେଳେ ଗଛଟିଏ ଲଗେଇକି ଆପଣ ଯେତେବେଳେ ଯତ୍ନ ନେଇଥିବେ, କେବେ ସିଏ ଆପଣଙ୍କୁ ଛାଡ଼ିକି ଯିବନି। ଖାଦ୍ୟପେୟଠୁ ଛାଇଠୁ ଲଗେଇକି ଆପଣଙ୍କୁ ସିଏ ଯେମିତି ଯେଉଁ ଶରୀରର ଛାଇ ଯେମିତି କାମ କରେ, ଗଛଟିଏ ଲଗେଇଲେ ସେମିତି କାମ କରିଥାଏ। ଧନ୍ୟବାଦ।
ଦିବ୍ୟ ଦିଗନ୍ତର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ବୃକ୍ଷଲତା ସାଙ୍ଗରେ ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର, ୟାର ମୂଳ ଲକ୍ଷ୍ୟ ନେଇକରି ଦିବ୍ୟ ଦିଗନ୍ତ ଆରମ୍ଭ କରାଯାଇଛି। ଏକୁ ଆମେ ପ୍ରତିବର୍ଷ, ଆର ବର୍ଷ ବି ଏଇ ଜୟଦେବ ଭବନରେ ପରିସରରେ କରିଥିଲୁ, ଏ ବର୍ଷ ବି ଏଇ ଜୟଦେବ ଭବନ ପରିସରରେ ବି କରାଯାଇଛି। ଆଉ ୟାର ପ୍ରଚାର ପ୍ରସାର କରିକିରି ଲୋକଙ୍କର ଯେଉଁମାନେ ଆମେ ଆମର ଘର ବାଡ଼ିରେ ଦେଖନ୍ତୁ ଗୋଟେ ଗଙ୍ଗଶିଉଳି ଗଛ ଅଛି, ତାର ଉପକାରିତା ଆମେ ଜାଣିପାରୁନେ। ଗୋଟେ ଧରନ୍ତୁ ଲାଜୁକୋଳି ଲତା ଅଛି, ତାର ଉପକାରିତା ଆମେ ଜାଣିପାରୁନେ, ବର୍ତ୍ତମାନ ଆମେ ତାକୁ ହାଣିକିରି ଫୋପାଡ଼ି ଦେଉଛେ। ସେଇ ପ୍ରଚାର ପ୍ରସାର କରିକି ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଆମର ଆଜି କିଛି ରମାଦେବୀ ବିଶ୍ୱବିଦ୍ୟାଳୟରୁ ପିଲା ଆସିଛନ୍ତି, ଜୟଦେବ ଶିକ୍ଷା କେନ୍ଦ୍ରରୁ ପିଲା ବି ଆସିଛନ୍ତି ଏବଂ ଆଲୋକ ଇଂଲିଶ ମିଡ଼ିୟମ୍ ସ୍କୁଲରୁ କିଛି ପିଲା ବି ଆସିଛନ୍ତି। ଆଜି ଆଉ କାଲି 2 ଦିନ ଧରିକିରି ଆମର ଏ କାର୍ଯ୍ୟକ୍ରମ ସକାଳ 10ରୁ ରାତି 8 ପର୍ଯ୍ୟନ୍ତ ଚାଲିବ। କାଲି ବି ଆମର କିଛି କଲେଜ ଏବଂ ସ୍କୁଲରୁ ପିଲା ଆସିକି ପହଞ୍ଚିବେ। କାରଣ ଆମେ ଏଇ ଯେଉଁ ଯୁବପିଢ଼ି ଆସୁଛନ୍ତି, ତାଙ୍କୁ ଆମେ ଶିକ୍ଷା ଦେଲେ ସେମାନେ କେମିତି ତାର ଉପକାରିତାଟାକୁ ଉପଲବ୍ଧି କରିବେ, ସେଇଟା ହେଉଛି ଆମର ପ୍ରଚାର ପ୍ରସାର କରିବାର ମୂଳ ଲକ୍ଷ୍ୟ।
ମୋ ନାଁ ହେଲା ଉମେଶ ଖଣ୍ଡେଲୱାଲ, ଗୋଟେ ସମାଜସେବୀ। ଇଏ जो ଦିବ୍ୟାଙ୍ଗ ଦ୍ୱାରା जो ଆଜି ଆୟୋଜନ ହେଇଛି ଗଛ ଉପରେ, ଆଜି ଯେଉଁ ଅବସ୍ଥା ଅଛି ଆମର, ଆମେ ଯେଉଁଠି ରହୁଛୁ କଂକ୍ରିଟ ସେଟ୍ ତିଆରି ହେଉଛି, ପୁରା ଆପାର୍ଟମେଣ୍ଟ, ପୁରା ବିଲ୍ଡିଂ କଂକ୍ରିଟ ବିଲ୍ଡିଂ ତିଆରି ହେଉଛି। ପାର୍କରେ ଯାଆନ୍ତୁ, ଫୁଟପାଥ ବି ପୁରା ଏକଦମ କଂକ୍ରିଟ, ପାର୍କ ଭିତରେ ବି ପୁରା କଂକ୍ରିଟ। ଅକ୍ସିଜେନ୍ ମିଳିବ କେଉଁଠି? और जो ପ୍ରକାର ରୋଗ ମାତୁଛି, ଆମେ ପ୍ରାକୃତିକ ସବୁ ଛାଡ଼ିଦେଲୁ, ଖାଲି ଆର୍ଟିଫିସିଆଲ ହେଇଯାଉ। ଏଲୋପାଥିକ ଔଷଧରେ ଟେମ୍ପୋରାରୀ ଅଛି, ଲେକିନ ପରମାନେଣ୍ଟ ଯଦି ଆପଣ ପ୍ରକୃତି ସଙ୍ଗ और ଆୟୁର୍ବେଦିକ ଔଷଧ ସଙ୍ଗେ ରହିବାକୁ ପଡ଼ିବ। ତ ଯଦି ଆପଣ ଅକ୍ସିଜେନ୍ ଦରକାର, ଫ୍ରେଶ୍ ପଲ୍ୟୁସନ୍ ଫ୍ରି ଦରକାର, ଗଛ ଲଗାଇବାକୁ ପଡ଼ିବ। ସରକାର ବହୁତ ପ୍ଲାନିଂ କରୁଛି, ବହୁତ ବଜେଟ୍ କରୁଛି, ଲେକିନ ଇମ୍ପ୍ଲିମେଣ୍ଟ ନାହିଁ। ଆମେ ସମସ୍ତର ଦାୟିତ୍ୱ, ଆମ ଜନତା, ଆମ ଲୋକ, ଆମେ ନିଜେ ଦାୟିତ୍ୱ ନେବା କଥା। ଗୋଟେ ଗଛ, ଦୁଇ ଗଛ, ଚାରି ଗଛ ମିନିମମ୍ ବର୍ଷ ଲଗାଇବା କଥା। और ଗଛ ଲଗାଇଲେ ହିଁ ଇଏ ପଲ୍ୟୁସନ୍ ଫ୍ରି और ରୋଗମୁକ୍ତ ରହିବୁ। ଯେଉଁ ଅବସ୍ଥାରେ ଯେଉଁ ପଲ୍ୟୁସନ୍, ଯେଉଁ କୀଟନାଶକ ପକାଉଛନ୍ତି ଖାଇବାରେ, କ୍ୟାନ୍ସର, BP, sugar speed totally ଆମେ ପ୍ରକୃତି ସାଙ୍ଗେ ନାହିଁ, ପ୍ରକୃତିକୁ ଦୂର ହେଇଯାଇ ସେ ପାଇଁ ହେଉଛି। ତ ଇଏ ଭଲ କାମ କରୁଛନ୍ତି, ଧନ୍ୟବାଦ ଦେବି। ଜୟପ୍ରକାଶ ଭାଇ ତାର ମେନ୍ ଲୋକ, ତାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଔଷଧ ଗଛ ବି ତା ଭିତରେ ଅଛି। ତ ମୁଁ ତ ନିଜେ ଘରେ ଆରମ୍ଭ କରୁଛି, ଆଗେ ଲଗେଇବି ଗଛ। ତ ଇଏ ଆମର ସମସ୍ତର ଦାୟିତ୍ୱ ଓ ଧନ୍ୟବାଦ ଦେବି ଟିମ୍କୁ, ଏ ଭଲ କାମ କରୁଛନ୍ତି। Thank you.